ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ରୁ କମିଲା କାର୍ ସଂଖ୍ୟା। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀ ନିଜ କାରକେଡ୍ରୁ ପାଖାପାଖି 50% କାର୍ କମାଇଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ସମାନ ଭାବେ ପଦକ୍ଷେପ ନେଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ରେ 12ଟି ଗାଡ଼ି ଯାଉଥିଲା ବେଳେ ଏବେ କିନ୍ତୁ 6ଟି ଗାଡ଼ି ଯାଉଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ମୁଖ୍ୟମନ୍ତ୍ରୀଙ୍କ କାରକେଡରୁ କମିଲା କାରର ସଂଖ୍ୟା। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ପରେ ପରେ ମୁଖ୍ୟମନ୍ତ୍ରୀ ଏହାକୁ ସ୍ୱାଗତ କରିଛନ୍ତି ଏବଂ ଆପଣ ସିଧାସଳଖ ଏ ଦୃଶ୍ୟ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଆଗରୁ କେତୋଟି ଗାଡ଼ି ଥିଲା ମୁଖ୍ୟମନ୍ତ୍ରୀଙ୍କ କାରକେଡରେ, ଆଉ ସମୁଦାୟ ଏବେ କେତୋଟି କାରକେଡରେ ରହିଛି ଗାଡ଼ି ସଂଖ୍ୟା, ସମୁଦାୟ 5ଟି ରହିଛି। ଅର୍ଥାତ୍ ଆପଣ ଏ ଚିତ୍ର ଦେଖିପାରୁଥିବେ, ସିଧାସଳଖ ଆମେ ଦେଖାଉଛୁ ଯେ ଗାଡ଼ିରେ ମାତ୍ର କମ୍ ମଧ୍ୟ ଯେଉଁ ରହିଛି କମ୍ ଗାଡ଼ି, ଇଏ କହିପାରିବା ଯେ ଯେଉଁ ଖର୍ଚ୍ଚ କଟାଯିବ, ଅର୍ଥାତ୍ ସଂଯତ ଭାବରେ ଖର୍ଚ୍ଚ କରାଯିବ, ପେଟ୍ରୋଲ ହେଉ ବା ଯାହା କିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ଦେଶରେ ଯେଉଁ ସଙ୍କଟ ସବୁ ଉତ୍ପତ୍ତି ହୋଇଛି ତାକୁ ନେଇକି ପ୍ରଧାନମନ୍ତ୍ରୀ ସମୀକ୍ଷା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏକ ଆହ୍ୱାନ ଦେଇଥିଲେ ସବୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏବଂ ଏହାରେ ଯେଉଁ ଏ ପଦକ୍ଷେପରେ ଅନୁପ୍ରାଣିତ ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାଗତ କରିଥିଲେ ମୋହନ ଚରଣ ମାଝୀ। ତ ୟା ପରେ ଆପଣ ସିଧାସଳଖ ଦେଖିପାରୁଥିବେ ଇଏ ଦୃଶ୍ୟ, କାରକେଡରୁ କମିଛି କାର୍ ସଂଖ୍ୟା। ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଗକୁ ସମସ୍ତେ ରାଜ୍ୟବାସୀ ଏବଂ ଦେଶବାସୀ ଏହି କଥାରେ ଅନୁପ୍ରାଣିତ ହେଲେ ନିହାତି ଭାବରେ ଆଗାମୀ ଦିନରେ ତେଲ ସଙ୍କଟ ଠାରୁ ଯାହା ବି କିଛି ଅନ୍ୟ ଅସୁବିଧା ଅଛି ତାହା ଧୀରେ ଧୀରେ ଟଳି ମଧ୍ୟ ଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।